ହ୍ୟାଲୋ ଦୋସ୍ତ, welcome to OAS ପାଠଶାଳା। OAS ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କି OPSC OASରେ ଆମେ ଓଡ଼ିଆରେ ଲେଖିପାରିବା କି ନାହିଁ, ସେ ବିଷୟରେ ମୁଁ ଆଜି କମ୍ପ୍ଲିଟ୍ ନଲେଜ ଦେବି ୱିଥ୍ ପ୍ରୁଫ୍। ସୋ ଆଉ ବିଲକୁଲ ଲେଟ୍ ନକରି ଚାଲନ୍ତୁ ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବଟ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଫ୍ୟୁଚରରେ, ଦେନ୍ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଦେଖୁଥିବେ, ମୁଁ ଟିକେ ଏଇଟା ଜୁମ୍ କରିଦେଉଛି। ଦେଖନ୍ତୁ, ଏଇଟା ହେଉଛି OPSC 2021ର ନୋଟିଫିକେସନ୍। ଆପଣମାନେ ଏଇଠି ଦେଖିପାରୁଥିବେ ଆପଣମାନଙ୍କର ନୋଟିଫିକେସନ୍, ଠିକ୍ ଅଛି। 2021ର ନୋଟିଫିକେସନ୍ ଏଇଠି ଅଛି, ଠିକ୍ ଅଛି। ଏଇଟା ହେଉଛି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2021ର ନୋଟିଫିକେସନ୍, ଠିକ୍ ଅଛି। ଯେଉଁଥିରେ କି ଆପଣମାନଙ୍କୁ ଟୋଟାଲ୍ ଗ୍ରୁପ୍ ଏ, ମାନେ Group A post and Group B post ଆପଣମାନଙ୍କୁ ଏଇଠି ବାହାରିଛି। ଆଣ୍ଡ କେତେଟା ପୋଷ୍ଟ ବାହାରିଛି ଦେଖନ୍ତୁ, ଏଇଠି ଟୋଟାଲ୍ ପୋଷ୍ଟ ବାହାରିଛି, ନମ୍ବର ଅଫ୍ ପୋଷ୍ଟ ଅଛି 405ଟା, ଠିକ୍ ଅଛି। 405ଟା ପୋଷ୍ଟ ବାହାରିଛି। ସେଥିରେ 216ଟା ଅଛି ଆମମାନଙ୍କର ଅନରିଜର୍ଭ ପାଇଁ, 336ଟା ଅଛି SEBC, 66 and 87 SC and ST ମାନଙ୍କର ରେସ୍ପେକ୍ଟିଭଲି ଅଛି, ଠିକ୍ ଅଛି। ଆଣ୍ଡ ଅଦର ଗୁଡ଼ାକ ଆପଣମାନେ ଦେଖିପାରୁଥିବେ। ଏଇଟା ଆମର ଇମ୍ପୋର୍ଟାଣ୍ଟ କଥା ନୁହେଁ, ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କୁ ଟିକେ ତଳକୁ ନେଲେ ମାନେ ଦେଖିପାରିବା, ଠିକ୍ ଅଛି। ଆଣ୍ଡ ଦେଖନ୍ତୁ, ଏଇଟା ହେଉଛି ଆନେକ୍ସର 1, how to apply. ଦେଖନ୍ତୁ, ଆମେ ଆନେକ୍ସର 2କୁ ଯିବା। ଦେଖନ୍ତୁ, ଏଇଟା ହେଉଛି ଆନେକ୍ସର 2, ଯେଉଁଥିରେ କି ଆପଣମାନଙ୍କୁ ସ୍କିମ୍ ଅଫ୍ ଏକ୍ଜାମ୍ ଅଛି। ଆଣ୍ଡ ଏଥିରେ ତିନିଟା ଷ୍ଟେଜ୍ର preliminary, main and personal test ହେବ। ଏଇଟା ହେଉଛି OAS କଥା କହୁଛି, ଠିକ୍ ଅଛି। OCS, Odisha civil ସର୍ଭିସରେ ତିନିଟା ଷ୍ଟେଜ୍ର ଏକ୍ଜାମ୍ ହୁଏ, preliminary exam, main exam and personal test ହୁଏ। ଦେଖନ୍ତୁ, ଆମେ ଯଦି ଟିକେ ତଳକୁ ଆସିବା, ଏଇଠି ପ୍ରିଲିମିନାରୀ ଏକ୍ଜାମ୍ର କ'ଣ ଦେଇଛି ନା ଡିଟେଲରେ ସିଲାବସ୍ ଦେଇଛି, ଠିକ୍ ଅଛି। ତାପରେ ଆମେ ଏଠି ପେପର 2ର ବି ସିଲାବସ୍ ଦେଇଛି। ସେଟା ପେପର ଉପରେ ଯେଉଁଟା ଦେଖିଲେ ସେଟା ପେପର 1, ଏଇଟା ହେଉଛି ପେପର 2ର। ପ୍ରିଲିମିନାରୀ ସରିଲା ପରେ ଏବେ ମେନ୍କୁ ଆସିବା। ଦେଖନ୍ତୁ, ମେନ୍ରେ ଆପଣମାନଙ୍କୁ କମ୍ପଲସରି ପେପର ମାନେ କେତେ କେତେ ମାର୍କ ନା 1400 ମାର୍କ ମିଳିବ। Paper 1, paper 2, paper 3, 4, 5, ଏଇଟା ହେଉଛି ଆପଣମାନଙ୍କ କମ୍ପଲସରି ପେପର। ତାପରେ ଅପସନାଲ୍ ପେପର ମିଳିବ। ଦେଖନ୍ତୁ, ଆପଣମାନଙ୍କୁ ଟିକେ ତଳକୁ ଆସିଲେ ଆପଣମାନେ ଦେଖିବେ, ଟିକେ ତଳକୁ ଆସିଲେ ଆପଣମାନେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଏଇ 6 ନମ୍ବର ପାରାଗ୍ରାଫରେ ଆପଣମାନଙ୍କୁ ଦେଇଛି the question paper other than Indian language, ଠିକ୍ ଅଛି। ମାନେ ସବୁ ପେପର ଛାଡ଼ିକି ମାନେ ଯେଉଁ ଓଡ଼ିଆଟା ଅଛି, ଏଇଟା ଓଡ଼ିଆଟା ଆପଣମାନଙ୍କୁ କେଉଁଥିରେ ଆସିବ ନା ଇଂଲିଶରେ ଆସିବ, ଠିକ୍ ଅଛି। As per GA department letter number ଏତିକି, ଠିକ୍ ଅଛି। 2013 ଏଇଟା ଆସିଥିଲା ନମ୍ବର। ତାପରେ କ'ଣ ଦେଇଛି? The question paper in all subject will be English only except in language paper and reply. ଦେଖନ୍ତୁ, ଏଠି ଯେଉଁ ମାନେ ଯେତେ ସାରା ପେପର ଆସିବ, ସେସବୁକୁ ଆପଣମାନଙ୍କୁ ମାନେ ଇଂଲିଶରେ କୋଶ୍ଚିନ୍ ପେପର ସେଟ୍ କରାଯାଇଛି and reply are permitted in English or Odia. That means କ'ଣ କହୁଛି? ଆପଣମାନଙ୍କୁ ଇଂଲିଶରେ ପେପର ଆସିବ, ଇଂଲିଶରେ ମାନେ କୋଶ୍ଚିନ୍ ପେପର ଆସିବ, ଆପଣମାନେ ରିପ୍ଲାଏ କେମିତି ଦେଇପାରିବେ ନା ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆରେ ରିପ୍ଲାଏ ଦେଇପାରିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି permitted in English or Odia according to the choice of the candidates. That means ଆପଣମାନଙ୍କର ଚଏସ୍ ଅନୁସାରେ ଆପଣମାନେ ଓଡ଼ିଆରେ କି ଇଂଲିଶରେ ଲେଖିପାରିବେ, ଠିକ୍ ଅଛି। ଏଇଠି ପୁରା ଦେଇଦେଇଛି ଡିଟେଲରେ, ଠିକ୍ ଅଛି। ଇଂଲିଶ ଅର୍ ଓଡ଼ିଆରେ ଆପଣମାନେ ଲେଖିପାରିବେ, ଠିକ୍ ଅଛି। ଆଣ୍ଡ କ'ଣ କହୁଛି? The candidate will specify the option of language in appropriate box of online application form, ଠିକ୍ ଅଛି। ଯେତେବେଳେ ଆପଣମାନଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆସିଥିଲା, ସେତେବେଳେ ଯଦି ଆପଣମାନେ ମାନେ ଚୁଜ୍ କରିଛନ୍ତି କ'ଣ ନା ଚୁଜ୍ କରିଛନ୍ତି ଯଦି ଓଡ଼ିଆ, ଦେନ୍ ଆପଣମାନେ ଓଡ଼ିଆରେ ଲେଖିପାରିବେ। ଆଉ ଯଦି ଇଂଲିଶ ଚୁଜ୍ କରିଥିବେ, ତାହେଲେ ଇଂଲିଶରେ ଲେଖିପାରିବେ। ଦେନ୍ that means ଆପଣମାନଙ୍କୁ କୋଶ୍ଚିନ୍ ପେପର ନୋ ଡାଉଟ୍ ଇଂଲିଶରେ, ଓନ୍ଲି ଇଂଲିଶରେ ଆସିବ। ଆପଣମାନେ ତାକୁ ଓଡ଼ିଆରେ ଚାହିଁଲେ ଲେଖିପାରିବେ ଅର୍ ଇଂଲିଶରେ ଚାହିଁଲେ ରିପ୍ଲାଏ ଦେଇପାରିବେ। ଆଣ୍ଡ ଯଦି ଆପଣମାନେ ଚୁଜ୍ କରିଛନ୍ତି ଓଡ଼ିଆ, ତାହେଲେ ଆପଣମାନଙ୍କୁ କମ୍ପଲସରି ଓଡ଼ିଆରେ ଲେଖିବାକୁ ପଡ଼ିବ। ଯଦି ଆପଣମାନେ ଫର୍ମ ଫିଲ୍ଅପ୍ କରିବା ଟାଇମ୍ରେ ଅର୍ ଅନଲାଇନ୍ ଫର୍ମ ଫିଲ୍ଅପ୍ କଲା ଟାଇମ୍ରେ ଯଦି ଆପଣ ଇଂଲିଶ ଚୁଜ୍ କରିଛନ୍ତି, ତାହେଲେ ଆପଣମାନଙ୍କୁ ଇଂଲିଶରେ ଲେଖିବାକୁ ପଡ଼ିବ। ଯଦି ଓଲଟା କରିଦେବେ, that means ଓଡ଼ିଆରେ ଚୁଜ୍ କରିକି ଯଦି ଇଂଲିଶରେ ଲେଖିବେ, ତାହେଲେ ଆପଣମାନେ ଭ୍ୟାଲିଡ଼ ହେବନି, ଆପଣମାନଙ୍କ ଖାତା ଚେକ୍ କରାଯିବ ନାହିଁ। ଯଦି ଆପଣମାନେ ଇଂଲିଶରେ ଚୁଜ୍ କରି, ମାନେ that means form fill up କରିବା ଟାଇମ୍ରେ ଇଂଲିଶ ଲେଖିକି ଓଡ଼ିଆରେ ଯଦି ଫର୍ମ ଫିଲ୍ଅପ୍, ସରି, ଓଡ଼ିଆରେ ଲେଖୁଛନ୍ତି, ଫର୍ମ ଫିଲ୍ ଟାଇମ୍ରେ ଇଂଲିଶ ଅପସନ୍ ଦେଲେ ବଟ୍ ଲେଖିଲେ ଓଡ଼ିଆରେ, that means ଆପଣମାନଙ୍କର ଖାତା ଚେକ୍ ହେବ ନାହିଁ। ଏଇଟା ମନେ ରଖନ୍ତୁ, କାହିଁକି ନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଓଡ଼ିଆ ଚୁଜ୍ କରିଛନ୍ତି, ଓଡ଼ିଆ ଲେଖିବାକୁ ପଡ଼ିବ। ଇଂଲିଶରେ ଚୁଜ୍ କରିଛନ୍ତି, ଇଂଲିଶରେ ଲେଖିବାକୁ ପଡ଼ିବ।
ଏଇଟା ତ ଭେରି ସିମ୍ପଲ୍ କଥା, ଠିକ୍ ଅଛି? ଏତିକି ମନେ ରଖନ୍ତୁ। That means ଆପଣମାନେ OAS ଏକ୍ଜାମକୁ ଓଡ଼ିଆରେ ଦେଇପାରିବେ, ଓଡ଼ିଆରେ ଦେଇପାରିବେ। ବଟ୍ ମୋର ସଜେସନ୍ ହେଉଛି କି ଆପଣମାନେ ଓଡ଼ିଆରେ ଦେବେ ନାହିଁ, ବହୁତ କମ୍ ମାର୍କ ଦିଅନ୍ତି OPSC ବାଲା, ଠିକ୍ ଅଛି? ସଜେସନ୍, କାହିଁକିନା ମୁଁ ଆଜି ଯାଏଁ ମୁଁ କୌଣସି ଗୋଟେ ପିଲାକୁ ଦେଖିନି ଯିଏକି ଓଡ଼ିଆରେ ଏକ୍ଜାମ୍ ଦେଇଛି ଆଣ୍ଡ ସିଏ କ୍ୱାଲିଫାଏ କରିଛି, ଠିକ୍ ଅଛି? ସେଥିପାଇଁ ମୁଁ ଆପଣମାନଙ୍କୁ ପର୍ସନାଲି କହୁଛି କି ଓଡ଼ିଆରେ ଏକ୍ଜାମ୍ ଦେବା କଥା ଭାବ ନାହିଁ, ତ ଓନ୍ଲି ଇଂଲିଶ ଦିଅ। ଆଣ୍ଡ ଓଡ଼ିଆରେ ଆଉ ଗୋଟେ ପ୍ରୋବ୍ଲେମ୍ ହେବ କି ଓଡ଼ିଆରେ ଯଦି ଆପଣମାନେ ଓଡ଼ିଆରେ ଯଦି ଏକ୍ଜାମ୍ ଦେବ କି, ତାହେଲେ ଆପଣମାନଙ୍କୁ ଗୋଟେ ପ୍ରୋବ୍ଲେମ୍ ହେବ କି ଆପଣମାନଙ୍କୁ ସଫିସିଏଣ୍ଟ ଆପଣମାନଙ୍କ ପାଖକୁ ମାନେ ବୁକ୍ ମିଳିବନି, ସଫିସିଏଣ୍ଟ ବୁକ୍ ଆପଣମାନଙ୍କ ପାଖକୁ ମିଳିପାରିବ ନାହିଁ। ଆପଣମାନଙ୍କର ଯେଉଁ general study GS paper 1, GS paper 2 ଅଛି, ସେଥିରେ ଆପଣମାନଙ୍କୁ ମାନେ କ'ଣ ତା କୁହନ୍ତି, ମାନେ ଯେଉଁ ଷ୍ଟଡି ମେଟେରିଆଲ୍ ଆପଣମାନଙ୍କୁ ଓଡ଼ିଆରେ ମିଳିପାରିବ ନାହିଁ। ଆପଣମାନେ ଇଂଲିଶ ପଢ଼ିବେ, ତାକୁ ଇଂଲିଶକୁ କନଭର୍ଟ କରିବେ ଓଡ଼ିଆରେ, ତାପରେ ଓଡ଼ିଆ ଲେଖିବେ। ତାଠୁ ଭଲ ଇଂଲିଶ ପଢ଼ୁଛନ୍ତି, ଇଂଲିଶ ଲେଖିଦିଅନ୍ତୁ, ବାସ୍ ଖତମ। ସେଥିପାଇଁ ମୁଁ କହୁଛି ଓଡ଼ିଆରେ ଦେବା ଭଲ ନୁହଁ, ଆପଣମାନେ ଇଂଲିଶରେ ଦେଇପାରିବେ। ଯେଉଁ କୋଶ୍ଚିନ୍ ଆପଣମାନେ ଡାଉଟ୍ ଥିଲା କି ଓଡ଼ିଆରେ ଦେଇପାରିବ କି ନାହିଁ, ହଁ, ଅବଭିୟସଲି ଓଡ଼ିଆରେ ଆପଣମାନେ ଲେଖିପାରିବ, ବାକି ଆପଣମାନଙ୍କୁ କୋଶ୍ଚିନ୍ ପେପର୍ ଆସିବ ଇଂଲିଶରେ, ଓନ୍ଲି ଇଂଲିଶରେ ଆସିବ, ଠିକ୍ ଅଛି? ବାସ୍, ଆଜିର ଭିଡ଼ିଓରେ ବାସ୍ ଏତିକି। Thank you for watching my video.